ଆମରି କାଠ ବେଣ୍ଟ ସେଠି ଯିଏ ହେଡ଼୍ ହେଇ ବସିଛନ୍ତି, ସେ ସବୁ ଆମରି ସାଙ୍ଗରେ ଭାଇ ହେଇକି ଥିଲେ। ଟିକେ ଆମଠୁ କଟିଯାଇ ସେ ଟିକେ ଆଉ ଗଛର ବେଣ୍ଟ ହେଇକି ଲାଗିକି କୁରାଡ଼ି ହେଇ ଆମକୁ ହାଣୁଛନ୍ତି। ଆଉ କ'ଣ ତା କାରଣ ଅଛି, କାରଣ ସେଭଳିଆ ସିନେମା ହେଉନି ନା। ସେ ଯେଉଁ ସିନେମା ହେଉଥିଲା, ଷ୍ଟାର୍ଟିଂଟା 60 ଲକ୍ଷରୁ ଆରମ୍ଭ, 2 କୋଟି 65ରେ ଶେଷ। କାରଣ ମୁଁ ବି ମ୍ୟାନେଜର ଥିଲି ନା ଓଡ଼ିଆ ପିକ୍ଚର। ମୁଁ ସେତେବେଳେ ଯେଉଁ ପିକ୍ଚର ହଉ କିଛି ହେଉନି। ଦେଖନ୍ତୁ, ଯେହେତୁ ମୋ ଗୁରୁମାନେ ନାହାନ୍ତି, ରାଇମୋହନ ପରିଡ଼ା, ତାଙ୍କ ସହିତ ମୁଁ 38ଟା ସିନେମାରେ ଗୁଣ୍ଡା। ତାମାନେ ସେ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ହବ ଏ ଡାଇଲଗ କିଏ ମାରିବ? କିଏ ଆସିବ? ଆସିବେନି। ତେଣୁ ସେତେବେଳେ ଯେଉଁ ସିନେମା ହେଉଥିଲା, ଆମେ ସିନେମା ମାହୋଲରେ କରୁଥିଲୁ। ଆମେ ଯାହା କାମ କରୁଥିଲୁ, କେଉଁ ଦିନ ଧରା ପଡ଼ୁନଥିଲୁ, ବୁଝିପାରିଲେ କି? କିନ୍ତୁ ତାପରେ ବି ଆମ ଲଗନ ଥିଲା କାମରେ, କେମିତି 100% ଆକ୍ଟିଂଟା କରିବୁ। କିନ୍ତୁ ଏବେ ସେମାନେ ସେସବୁ କମିଯାଇଛି। ସିନେମା ହେଉଛି, ସେ ମୋ ବାଜି ବାଜି ବାବାଜିକି କହିଲେ, ନାଇଁ, ଆମେ 5 ଲକ୍ଷରେ ନେବୁ। ମୁଁ ଫିଲ୍ମରେ ଖର୍ଚ୍ଚ କରିଛି 38 ଲକ୍ଷ। ମୋର ଆଶା ଥିଲା ତାକୁ ଯଦି ସାଟେଲାଇଟ୍ 15 ଲକ୍ଷ ନେଇଯାଆନ୍ତା, ଟିକେ ମୋତେ ଆଉ ଗୋଟେ ମହିଆ ଟଲିବାଲା ରିଏଲ୍ ଷ୍ଟୋରିରେ ଫିଲ୍ମ ଟିକେ କରିପାରନ୍ତି ତ। କିନ୍ତୁ ସେମାନେ ଯେତେବେଳେ ଯେଉଁମାନେ ବସିଛନ୍ତି, ଆମରି କାଠ ବେଣ୍ଟ ସେଠି ଯିଏ ହେଡ଼୍ ହେଇ ବସିଛନ୍ତି, ସେ ସବୁ ଆମରି ସାଙ୍ଗରେ ଭାଇ ହେଇକି ଥିଲେ। ଟିକେ ଆମଠୁ କଟିଯାଇ ସେ ଟିକେ ଆଉ ଗଛର ବେଣ୍ଟ ହେଇକି ଲାଗିକି କୁରାଡ଼ି ହେଇ ଆମକୁ ହାଣୁଛନ୍ତି। ଆଉ କ'ଣ ମୋ ଡାଇଲଗ୍ କ'ଣ? ମୁଁ ତ ସବୁବେଳେ ଏବେ ନୂଆ ପିକ୍ଚର ମୋର ବାଜି ବାଜି ବାବାଜି ପଦେ ଡାଇଲଗ୍ କହିଦେଉଛି, ଯେଉଁଟା ପିକ୍ଚର ଏବେ ରିଲିଜ୍ ହେବ ମୋର। ପ୍ରେମ ପ୍ରେମ କର ସମସ୍ତଙ୍କୁ, ପ୍ରେମରେ ପଡ଼ିଛି ଯିଏ, ପ୍ରେମ ବିଷୟରେ କହିବ ଯିଏ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ମୋ ପାଖକୁ ଆସ, ଦେଖ ମୁଁ ତୁମମାନଙ୍କୁ ନେଇ କେଉଁଠି ପହଞ୍ଚଉଛି। ମୁଁ ଗୋଟିଏ କଥା କହିବି, ମହାବାହୁ ସିନେମା ବହୁତ ଭଲ ହେଇଛି, ଆକାଶ ଭଲ କରିଛନ୍ତି, ପୁରା ଟିମ୍ ଭଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଲାଷ୍ଟ କଥା କହିବି ଯେ ଆକାଶଙ୍କ ମା ନା ସୁପରଷ୍ଟାର ପରେ ସେ ଆଗ ନେତା ପଶିଗଲା, ଭୁଲ ହେଇଗଲା। ଶୁଣ, ପ୍ରଥମ କଥା ହେଲା, ତାଙ୍କ ଓଡ଼ିଶାରେ ଯଦି କିଏ ଜଗନ୍ନାଥ ରୋଲ୍ କରିଥାଏ, ସିଏ ହେଲା ଅନିତା ଦାସ। ଆମେ ମା ପାଖରେ ବସିକି ଫିଲ୍ମ ଦେଖୁଥିଲୁ ଛୋଟବେଳେ। ତ ସେଇ ପୋଜ୍ରେ ଯେହେତୁ ଆକାଶ ଆଇଛନ୍ତି ମହାବାହୁରେ, ମହାବାହୁ ନିହାତି ଭଲ ପିକ୍ଚର। ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଆପଣ ଦେଖନ୍ତୁ, ଭଲ ଲାଗିବ, ଏତିକି କହି।